ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବଡ଼ି ଆଉ ଛୁଇଁରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଛୁଇଁ ନେଇଛି, ଆଳୁ, ଗୋଟେ ଟମାଟୋ, କଖାରୁ ବଡ଼ି ନେଇଛି। କଖାରୁ ବଡ଼ି କେମିତି ଛାଣିକି ନେଇଛି, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ପଞ୍ଚଫୁଟଣ ହାଫ୍ ଚାମଚ, ସୋରିଷ ଜିରା ରସୁଣ ପେଷ୍ଟ। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲାଣି, ଏବେ ଛୁଇଁ ଆଉ ଆଳୁକୁ ଦେଇଦେବା। 2-3 ମିନିଟ୍ ଛୁଇଁ ଆଳୁକୁ ଭାଜିବା। 2-3 ମିନିଟ୍ ହୋଇଗଲାଣି, ଏବେ ମସଲା ଦେଇଦେବା। ଜିରା ସୋରିଷ ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଟମାଟୋ, ମସଲା ସହିତ ଆଉ 2 ମିନିଟ୍ ଛୁଇଁକୁ ଭାଜିବା। 2-3 ମିନିଟ୍ ହୋଇଗଲାଣି, ଏବେ ପାଣି ଦେଇଦେବା। ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି, ଏବେ ଦେଖିବା ସିଝିଲାଣି କି ନାହିଁ। ଅଧା ସିଝିଗଲାଣି, ଏବେ ବଡ଼ି ଦେଇଦେବା। ଘୋଡ଼େଇକି ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର ଛୁଇଁର ଗୋଟେ ନୂଆ ଆଇଟମ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।